ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ପ୍ରଭୁଙ୍କର କଳିଯୁଗ ମାଳିକା ଆଉ କିଛି ବର୍ଣ୍ଣନା କରିବା। ଚାଲନ୍ତୁ ଆରମ୍ଭ କରିବା। ପଣ୍ଡା ପଢ଼ିହାରି ମାତି ବେଶ୍ୟାଙ୍କ ସଙ୍ଗତେ କାଟିବେ ରାତି ଲୋ ଯାଇ ଫୁଲ। କାଳ ଖଡ଼ଗ ଯେ ତାଙ୍କୁ ଶାସ୍ତି ଲୋ ଯାଇ ଫୁଲ। ନବ କୋଟି ଯେ କାନ୍ତାନୀ ଘଡ଼ିକରେ ଧାଇଁ ଆସିବେ ପୁଣି ଲୋ ଯାଇ ଫୁଲ। ଘୋଟି ଯିବେଟି ସାରା ମେଦିନୀ ଲୋ ଯାଇ ଫୁଲ। ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅ ଲୋ ଯାଇ ଫୁଲ। ତୁହି ଗୀତା ଭାଗବତ ଗାଅ ଲୋ ଯାଇ ଫୁଲ। ସପତ ଦିନ ଯେ ମହି ହୁଲସ୍ଥୁଲ ହେବ କହୁଛି ମୁହିଁ ଲୋ ଯାଇ ଫୁଲ। ଉଦେ ତ୍ରିକୂଟକୁ ଥାଅ ଧ୍ୟାଇ ଲୋ ଯାଇ ଫୁଲ। ଚାରିଦ୍ୱାର ଏକ କରି କୂଳ କୁଣ୍ଡଳିନୀ ଜାଗୃତି କରି ଲୋ ଯାଇ ଫୁଲ। ତେବେ ଦେଖିବୁ ତୁହି ଶ୍ରୀହରି ଲୋ ଯାଇ ଫୁଲ। ବହୁ ନଦୀ ବଢ଼ି ହେବ, ଶତ ଶତ ଲୋକ ବିନାଶ ହେବ ଲୋ ଯାଇ ଫୁଲ। ସେହି ବେଳରେ ବୃଷ୍ଟି ନ ହେବ ଲୋ ଯାଇ ଫୁଲ। ବାରଣା ଚାରଣା ହେବ, ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ ଲୋ ଯାଇ ଫୁଲ। ତାଙ୍କୁ ଚଣ୍ଡୀଙ୍କ ପାଳି ପଡ଼ିବ ଲୋ ଯାଇ ଫୁଲ। ପୋତା ଧନ ହଜିଯିବ, କିଛି ଦିନ ଅରାଜକ ହୋଇବ ଲୋ ଯାଇ ଫୁଲ। ସେହି ବ୍ରିଟିଶ ଛାଡ଼ିଣ ଯିବ ଲୋ ଯାଇ ଫୁଲ। ଗୋରୁ ମରିବେ ଅପାର, ପଡ଼ିବ ଦୁର୍ଭିକ୍ଷ ଆଦ୍ୟ ପ୍ରାନ୍ତର ଲୋ ଯାଇ ଫୁଲ। ଭାବେ କହୁଛନ୍ତି କଳାକାର ଲୋ ଯାଇ ଫୁଲ। ଘରେ ଘରେ ଏକାକ୍ଷର ମନ୍ତ୍ର ସାର ହୋଇଯିବ ପ୍ରଚାର ଲୋ ଯାଇ ଫୁଲ। ଶୁଣି ପିତା ପୁତ୍ର ହେବେ ପର ଲୋ ଯାଇ ଫୁଲ। ଭାରତ ମଧ୍ୟରେ ଜାତ ଜନ୍ମିଛନ୍ତି ଭକ୍ତ ଯେ ଦେବଗଣ ଲୋ ଯାଇ ଫୁଲ। ସେହି ଅଛନ୍ତି ଗୁପ୍ତ ଭାବେଣ ଲୋ ଯାଇ ଫୁଲ। ଲକ୍ଷ୍ମୀ ଯେ ଶ୍ରୀକ୍ଷେତ୍ର ବରେ ଜନମ ଅନନ୍ତ ପଣ୍ଡାଙ୍କ ଘରେ ଲୋ ଯାଇ ଫୁଲ। ପ୍ରଭୁ ଜନ୍ମ ହେବେ ସେ ଦିନରେ ଲୋ ଯାଇ ଫୁଲ। ଆକାଶରେ ଯେଉଁ ଦିନ ଦେବଧ୍ୱଜା ପଡ଼ିଥିବଟି ଜାଣ ଲୋ ଯାଇ ଫୁଲ। ସେହି ଦିନ ପ୍ରଭୁ ହେବେ ଜନ୍ମ ଲୋ ଯାଇ ଫୁଲ। ସେହି ଶ୍ରୀକୃଷ୍ଣ ଚୈତନ୍ୟ ଜନ୍ମିଛନ୍ତି ଆସି ଏହି ମର୍ତ୍ତେଣ ଲୋ ଯାଇ ଫୁଲ। 47କୁ ତୁହି ଘେନ ଲୋ ଯାଇ ଫୁଲ। ପ୍ରଭୁଙ୍କର କଳିଯୁଗ ମାଳିକା ଏଇଠି ସମ୍ପୂର୍ଣ୍ଣ କରିବା। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅଧ୍ୟାୟ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।